ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ମୁଁ ବନେଇବି ଶାଗ ବେସର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଶାଗ ବେସର ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ନେଇଛି କିଛି କୋଶଳା ଶାଗ, କଟା କଖାରୁ, କଟା ଛଚିନ୍ଦ୍ରା, କଟା ଜହ୍ନି, କଟା କଖାରୁ, କଟା ସାରୁ, କଟା ଆଳୁ, ଖଡ଼ା, କଟା ବାଇଗଣ, କଟା ଝୁଡ଼ଙ୍ଗ। ଏଠି କିଛି ବୁଟକୁ ଏଠି ବଏଲ୍ କରିଦେଇଛି। ଏଠି ନେଇଛି କିଛି ସୁଇଟ୍ କର୍ନ, କଟା କଖାରୁ ଫୁଲ, କଟା ପିଆଜ, କିଛି ବଡ଼ି, ହଳଦୀ ପାଉଡ଼ର, ପଞ୍ଚଫୁଟଣ। ଏଠି କିଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣକୁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ ପ୍ରେସରଟେ ବସେଇଛି ଆଉ ପ୍ରେସରରେ ଟିକେ ପାଣି ଆଡ଼୍ କରିବି। ତାପରେ ସେଥିରେ ଆମେ ଆମର ସୋରିଷ ବଟାଟାକୁ ସେଥିରେ ପକାଇଦେବା। ତାପରେ କିଛି ହଳଦୀ ପାଉଡ଼ର। ତାପରେ ସେଥିରେ ଆମେ ଆମର ସବୁ କଟା ପରିବା ଗୁଡ଼ିକୁ ସେଥିରେ ପକାଇଦେବା। ତାପରେ ସେଥିରେ ଆମେ ପକାଇବା କିଛି ସିଝା ହୋଇଥିବା ବୁଟ, ତାପରେ କିଛି ସୁଇଟ୍ କର୍ନ, ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା ଆଉ ଗୋଟେରୁ 2ଟା ସିଟି ଦେଇକି ତାକୁ ବଏଲ୍ କରିଦେବା। ତ ବର୍ତ୍ତମାନ ଆମେ ଏଠି ଘୋଡ଼ଣୀ କାଢ଼ି ଦେଖିବା। ତ ଏଠି ଆମର ପରିବା ଗୁଡ଼ିକ ପୁରା ଭଲସେ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ଛୁଙ୍କ ଦେବା। ତ ଛୁଙ୍କ ଦେବା ପାଇଁ ମୁଁ ଏଇଠି ଗୋଟେ କଡ଼େଇଟିଏ ବସେଇଛି ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ବଡ଼ି। ବଡ଼ିଟାକୁ ଟିକେ ଭାଜିଦେବା। ତାପରେ ବଡ଼ିଟାକୁ ଟିକେ ସାଇଡ଼୍ କରିଦେବା। ତାପରେ ସେଥିରେ ଆମେ ପକାଇବା କିଛି ପଞ୍ଚଫୁଟଣ, କଟା ପିଆଜ, ପିଆଜର ଟିକେ ବ୍ରାଉନ୍ କଲର୍ ଆସିଲା ପରେ ସେଥିରେ ଆମେ ଆମର ବଏଲ୍ ହୋଇଥିବା ସବୁ ପରିବା ଗୁଡ଼ିକୁ ସେଥିରେ ପକାଇଦେବା। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା। ତାପରେ ସେଥିରେ ଟିକେ ପାଣି ଆଡ଼୍ କରିବା ଆଉ ତାକୁ ପୁରା ଭଲସେ ମିକ୍ସ କରିଦେବା। ତାପରେ ସେଥିରେ ଆମେ ପକାଇବା କିଛି କଟା ଶାଗ, କଟା କଖାରୁ ଫୁଲ। ତାପରେ ତାକୁ ଭଲସେ ମିକ୍ସ କରିଦେବା। ତାପରେ ତାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା।
ୟେସ୍, ଆମ ପରିବାଟି ପୁରା ଭଲସେ ସିଝି ଯାଇଛି। ତାପରେ ତାକୁ ଆମେ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଶାଗ ବେସର। ତ ଆପଣ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ କରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।